ଏଭ୍ରିୱାନ୍, ମର୍ଣ୍ଣିଂରୁ ବ୍ରେକଫାଷ୍ଟ କରି ଚାହା ପିଇ ସାରି ମୁଁ ବାହାରି ଗଲି ମୋ ଅଫିସକୁ। ଅଫିସରେ ପହଞ୍ଚିଗଲି। ତାପରେ ମୋର ଫ୍ଲେକ୍ସ ହେଲା ମାରିବା ଫାର୍ଷ୍ଟ କାମ ମିରରରେ। ତାହେଲେ ଅଫିସରୁ କାମ ସାରିକି ମୁଁ ବାହାରି ଯିବି ଲଞ୍ଚରେ। ଲଞ୍ଚରେ ବାହାରିଲା ବେଳେ ବାଟରେ ଦେଖିଲି ଗୋଟେ ସୁନ୍ଦର ସୁନ୍ଦର ଟେଡ଼ିମାନଙ୍କୁ ଫାଶୀ ଦିଆଯାଇଛି। ତାପରେ ୟାର କିଛି ଭ୍ୟୁଜ୍ ନେଇଗଲି। ମୁଁ ପହଞ୍ଚିଗଲି ଘରେ।
କ'ଣ?
ଏଗେନ୍ ମୋ ଭଣଜାର ଉତ୍ପାତ ଷ୍ଟାର୍ଟ ହେଇଗଲା। ମୁଁ ଅଫିସ୍ ବାହାରିବା ଟାଇମ୍ରେ ମୋତେ ବିଲକୁଲ ବି ଛାଡ଼ୁନଥିଲା। ତାପରେ ନଚ କାମୁଡ଼ା କାମୁଡ଼ିଆ ଷ୍ଟାର୍ଟ କରିଦେଲା, ଯେମିତି ଖାଇଲା ତା ମାମା ଠାରୁ ଖୋବା। ଦେନ୍ ମୁଁ ବାହାରିଲି ଅଫିସ୍। ବାଟରେ ଏତେ ସାରା ଟ୍ରାଫିକ୍ ଆଜି ଜାମ୍ ହେଲା। ଫାଇନାଲି ମୁଁ ପହଞ୍ଚିଗଲି ଅଫିସରୁ। କାମ ସାରିକି ଏବେ ଆମେ ବାହାରି ଯିବୁ ଚାହା ପିଇବା ପାଇଁ, ଯେଉଁଟାକି ଆମର ମ୍ୟାଣ୍ଡେଟରୀ କାମ। ଚାହା ପିଇବା ଭିତରେ ଲୋକ ଆସିଗଲେ ମୋତେ ହର୍ଟ କରିବା ପାଇଁ। କେଉଁଟା ମୋତେ ହର୍ଟ ହୁଏ, ସାମ୍ନା ବାଲାକୁ କହିବା ଅପେକ୍ଷା ମୁଁ ସାଇଲେଣ୍ଟ ହେବାକୁ ପସନ୍ଦ କରେ। ବାହାରି ଯିବି, ଯାଉଛି ଘରକୁ। ଟାଟା, ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।